ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆଜି ମଧ୍ୟ ଆପଣମାନଙ୍କ ସାମ୍ନାରେ ପବିତ୍ର ବାଇବଲରୁ ଗୋଟିଏ ପ୍ରତିଜ୍ଞା ନେଇ ମୁଁ ଆସିଅଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ରରୁ ଆମମାନେ ଦେଖିନେବା। ଆଜିର ପଦ୍ୟାଂଶଟି ଯାକୁବ 1 ଅଧ୍ୟାୟ ତାର 19 ଏବଂ 20। ମୋ ଓଡ଼ିଆ ବାଇବଲରେ ଏହିପରି ଲେଖା ଅଛି, ହେ ମୋର ପ୍ରିୟ ଭାଇମାନେ, ତୁମ୍ଭେମାନେ ଏହା ଜ୍ଞାତ ଅଛ, ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର, କହିବାରେ ଧୀର, ପୁଣି କ୍ରୋଧ କରିବାରେ ଧୀର ହେଉ। 20 ପଦରେ ଲେଖା ଅଛି, କାରଣ ମଣିଷର କ୍ରୋଧ ଈଶ୍ୱରଙ୍କ ଗ୍ରାହ୍ୟ ଧାର୍ମିକତା ସାଧନ କରେ ନାହିଁ। ପ୍ରିୟ ବନ୍ଧୁ, ଏଠି ବହୁତ ସୁନ୍ଦର ବିଷୟ, ତିନିଟି ପଏଣ୍ଟ ପରମେଶ୍ୱର ଆଜି ଆମମାନଙ୍କୁ ଶିକ୍ଷା ଦେବା ପାଇଁ ଚାହାନ୍ତି। ଅନେକ ସମୟରେ ଆମମାନେ କ'ଣ କରିଥାଉ? ଶୁଣି ନଥାଉ ଏବଂ ଜଣେ ବ୍ୟକ୍ତି କହୁଛନ୍ତି, ଆମମାନେ ସେ ବ୍ୟକ୍ତିଙ୍କୁ ତୁରନ୍ତ ଆମେ ଉତ୍ତର ଦେଇଥାଉ। ଯଦି ଜ୍ଞାନୀ ହେବା ପାଇଁ ଚାହୁଁଛନ୍ତି, ଗୋଟିଏ ବିଷୟକୁ ପ୍ରଥମେ ଶୁଣନ୍ତୁ, ତାପରେ ଉତ୍ତର ଦିଅନ୍ତୁ। ବାଇବଲ ଏଠି ବହୁତ ସୁନ୍ଦର ବିଷୟ କହେ, ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର। ବି କ୍ୱିକ୍। ଆମେ କ'ଣ ହେବାର ଅଛି? ଶୁଣିବାରେ ବହୁତ ତେଜ ଥିବାର ଅଛି। ସେମାନେ କ'ଣ କହୁଛନ୍ତି ସେ ବିଷୟ ଶୁଣିବାର ଅଛି ଏବଂ କହିବାରେ ଧୀର। ଅନେକ ସମୟରେ ଆମେ ଜ୍ଞାନୀ ଭାବିଥାଉ କି ଆମେ ବହୁତ ବିଷୟ ଆମେ ଜାଣିଛୁ। ଧୀର ସ୍ଥିର ଭାବରେ ଆମେ କହିବାର ଅଛି, ସ୍ଲୋ, କାହିଁକିନା ଆମ ଜୋର ଆୱାଜ ନଥିବାର ଅଛି, ସଫ୍ଟ ଏବଂ କ୍ରୋଧରେ ମଧ୍ୟ ଧୀର ଥିବାର ଅଛି। ଯଦି ଆମେ କ୍ରୋଧ କରୁଛୁ, ତାହେଲେ ଆମମାନଙ୍କର ହୃଦୟରେ ଶୈତାନ ଜାତ ହେବ। କାରଣ ଏଠି ଲେଖା ଅଛି, ଯେଉଁମାନେ କ୍ରୋଧ କରନ୍ତି ସେମାନେ କ'ଣ ହୁଅନ୍ତି? ପରମେଶ୍ୱରଙ୍କର ଧାର୍ମିକତାରୁ ଊଣା ହେଇଯାଇଥାନ୍ତି। ଧାର୍ମିକତା ସାଧନ କରେ ନାହିଁ କ୍ରୋଧ କରିବା, ରାଗିବା ଧାର୍ମିକତା ବିଷୟ ନାହିଁ। ଆମେ ଯଦି ପ୍ରାର୍ଥନା କରୁଛୁ, ଉପାସନା କରୁଛୁ, ଆରାଧନା କରୁଛୁ, ଅନେକ ସମୟରେ ଆମେ ରାଗି ଦେଇଥାଉ। ବଟ୍ ସେ ରାଗ, ସେ ରୁଷ କ'ଣ ହେବାର ଅଛି? ସବୁ ବିଷୟ ପ୍ରଭୁଙ୍କ ଠାରେ ସମର୍ପଣ କରିବାର ଅଛି। ରାଗିବାକୁ ନାହିଁ। ଆମେ ସେଲ୍ଫ କଣ୍ଟ୍ରୋଲ ପ୍ରଭୁଙ୍କ ହାତରେ ଆମେ ସମର୍ପଣ କରିବାର ଅଛି। ପ୍ରଭୁ ଆଜି ଆପଣଙ୍କୁ ଏବଂ ମୋତେ ସାହାଯ୍ୟ କରନ୍ତୁ। ପ୍ରଭୁ ଆଜି ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ମଧ୍ୟ ଆଶୀର୍ବାଦ କରନ୍ତୁ।